ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତେ ଖୁସିରେ ରହିବା, ଆନନ୍ଦରେ ରହିବାର ଆବଶ୍ୟକତା ଅଛି। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସିଂହ ମାସର ରାଶିଫଳ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ, ଅର୍ଥାତ୍ ସିଂହ ମାସ ଠାରୁ କନ୍ୟା ମାସ ପର୍ଯ୍ୟନ୍ତ ରବି ସିଂହରେ ଯେତିକି ଦିନ ରହିବେ, 30 ଦିନ, ସେ 30 ଦିନର ସମୟ କିପରି ଭୋଗ ହେବ 12 ଗୋଟି ରାଶି ପାଇଁ। କାରଣ ଅଗଷ୍ଟ 17 ତାରିଖ, ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି। ତେଣୁ ଏହି ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି ଗୁରୁବାର ଠାରୁ ସମ୍ପୂର୍ଣ୍ଣ ଭାବରେ କିପରି ରହିବ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟ ଏବଂ ଭବିଷ୍ୟ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏ ସିଂହ ସଂକ୍ରମଣ ଅର୍ଥାତ୍ ରବି ଯେଉଁ ରାଶିରେ ଗୋଟିଏ ମାସ ରୁହନ୍ତି, ତାହା ରବିଙ୍କର ସଂକ୍ରମଣ ସମୟ, ଯାହାକୁ କି ଆମେ ସଂକ୍ରାନ୍ତି ବୋଲି ମଧ୍ୟ କହିଥାଉ। ତେଣୁ ଏହି ସଂକ୍ରମଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ରବିଙ୍କର ଚଳନକୁ ସଂକ୍ରମଣ ଚଳନ ବା ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ସିଂହ ମାସ ସଂକ୍ରାନ୍ତିର ନାମ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ତେଣୁ ଏହି ବିଷ୍ଣୁପଦୀ ସଂକ୍ରାନ୍ତି କିପରି ରହିବ ବିଶେଷ କରି 12 ଗୋଟି ରାଶି ପାଇଁ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ହସ ଖୁସି, ଆନନ୍ଦ ଏବଂ ସକଳ ଦିଗରୁ ଶୁଭ ଫଳ ମିଳିବ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସଂକ୍ରାନ୍ତି ପୁରୁଷର ନାମ ପ୍ରଥମ ଆମେ ଆଲୋଚନା କଲେ ଯେ ସିଂହ ମାସର ସଂକ୍ରାନ୍ତି ବିଷ୍ଣୁପଦୀ। ତେଣୁ ସଂକ୍ରାନ୍ତି ପୁରୁଷର ନାମ ହେଉଛି ମନ୍ଦା। ସଂକ୍ରାନ୍ତି ପୁରୁଷ ଶ୍ଵେତବସ୍ତ୍ର ପରିଧାନ କରି, ପରଶୁ ଧାରଣ କରି, ପୁଷ୍କର ମାଳା ଗଳାରେ ଧାରଣ କରି, ସିଂହାସନରେ ଉତ୍ତର ମୁଖ କରି ଆଗ୍ନେୟ ଦୃଷ୍ଟି ଦେଇ ପୂର୍ବ ଦିଗକୁ ଗମନ କରିବେ। ତେଣୁ ସଂକ୍ରମଣ ପରିବର୍ତ୍ତନ ଠାରୁ, ଅର୍ଥାତ୍ ସିଂହ ସଂକ୍ରମଣ ଠାରୁ କନ୍ୟା ସଂକ୍ରମଣ ପର୍ଯ୍ୟନ୍ତ ଏ ସମୟ ଜଳବୃଷ୍ଟିର ସମୟ ରହିଛି। ଏ ସମୟରେ ଅତ୍ୟଧିକ ମାତ୍ରାର ଜଳବୃଷ୍ଟି ଘଟିବ, ଯାହାକି ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସରେ ଅଗଷ୍ଟ 18ରୁ ଅଗଷ୍ଟ 23, ଅଗଷ୍ଟ 27ରୁ ଅଗଷ୍ଟ 30, ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 6 ଏବଂ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼, ଲଘୁଚାପ, ଘୂର୍ଣ୍ଣିବଳୟ ଏବଂ ବଡ଼ ଧରଣର ବର୍ଷା ହେବାର ଯୋଗ ରହୁଅଛି, ଯାହାକି ଓଡ଼ିଆ ପଞ୍ଜିକାରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ବର୍ଣ୍ଣିତ ହୋଇ ରହିଅଛି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଅବସ୍ଥିତି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଏ ମାସରେ ଶୁକ୍ର, ବୁଧ, ଶନି, ରାହୁ, ରବି, ବୃହସ୍ପତି ଏସବୁ ଗ୍ରହମାନଙ୍କର ନକ୍ଷତ୍ର ପରିବର୍ତ୍ତନ, ରାଶି ପରିବର୍ତ୍ତନର ଯୋଗ ରହିଅଛି। ତେଣୁ ଏ ପ୍ରକାରର ଅବସ୍ଥିତିକୁ ଆଧାର କରି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ଭୋଗ କରିବେ 12 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ, ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏ ସଂକ୍ରମଣ ମଧ୍ୟରେ 5 ଗୋଟି ଶନିବାର ପଡ଼ୁଥିବାରୁ ଭୂମିକମ୍ପ, ଦୁର୍ଘଟଣା, ଅଗ୍ନିଭୟ ଏବଂ ବିଶେଷ କରି ରୋଗବ୍ୟାଧିର ସଂକ୍ରମଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ ସେଥିପ୍ରତି ମଧ୍ୟ ଗୃହୀ ବ୍ୟକ୍ତି ବିଶେଷ ମାନେ ସଜାଗ ରହିବା ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସଂକ୍ରମଣରେ ବିଶେଷ କରି ସମ୍ପୂର୍ଣ୍ଣ ମାସଟି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାମାନ୍ୟ ଉନ୍ନତିକାରକ ରହିବ ଏବଂ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅର୍ଥଜନିତ ସଙ୍କଟ ଦେଖାଦେବ। ତେଣୁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ସେହିପରି ଭାବରେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଲାଭବାନ ହେବେ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପାଇବେ ଏବଂ ବିଶ୍ୱାସ ମିତ୍ରମାନଙ୍କ ସହିତ ଏମାନଙ୍କର କୌଣସି ପ୍ରକାରର ବିବାଦ ହେବାର ଯୋଗ ମଧ୍ୟ ରହୁଛି। ତେଣୁ ସେଥିପ୍ରତି ସାବଧାନ ରହିବେ। ମିଥୁନ ରାଶି, କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ବିଶେଷ କରି ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ଯଦି ଆମେ ଦେଖିବା, ତେବେ ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଲାଭ ନିଶ୍ଚିତ ଭାବରେ ଆପଣ କମେଇବେ, କିନ୍ତୁ ଶତ୍ରୁମାନେ ଆପଣଙ୍କୁ ହଇରାଣ ଏବଂ ହରକତ କରିବେ। ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଆକସ୍ମିକ ଧନଲାଭ ଘଟିବ ସେମାନଙ୍କ ଜୀବନରେ, କିନ୍ତୁ ସେମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ର ମାଧ୍ୟମରେ ଅତ୍ୟଧିକ ରୋଜଗାର କରିବେ। ପାରିବାରିକ ସୁଖ ଶାନ୍ତି ମିଳିବ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଆତ୍ମସନ୍ତୋଷ ମିଳିବ, କାରଣ ରାଶ୍ୟାଧିପତି ସ୍ୱଗୃହରେ ବିରାଜମାନ କରିବେ ଗୋଟିଏ ମାସ। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ବାକ୍ୟ ଥିବା ପ୍ରତ୍ୟେକ କାର୍ଯ୍ୟକୁ ଏ ସମୟରେ ପୂର୍ଣ୍ଣ କରିବା ପାଇଁ ଯଦି ଚାହିଁବେ, ନିଶ୍ଚିତ ଭାବରେ ପୂର୍ଣ୍ଣ କରିପାରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ମନ ଇଚ୍ଛା ଯାହା ସେମାନଙ୍କର ଯଂ ଯଂ ଚିନ୍ତୟତେ କାମಂ ତମ ତମ ପ୍ରାପ୍ନୋତି ନିଶ୍ଚିତମ। ଯେକୌଣସି କାର୍ଯ୍ୟ ସେମାନେ କରିବା ପାଇଁ ଚିନ୍ତା କରିଥିବେ, ସେଥିରେ ନିଶ୍ଚିତ ଭାବରେ ସେମାନେ ସଫଳତା ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କଷ୍ଟ ମିଳିବ, କଠୋର ପରିଶ୍ରମ କରିବାକୁ ପଡ଼ିବ, ଅତ୍ୟଧିକ ପରିମାଣର ମାନସିକ ଦୁଶ୍ଚିନ୍ତା ସେମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି। ଶତ୍ରୁ ବୃଦ୍ଧି ଘଟିବ, ସେଥିପାଇଁ ସତର୍କ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟରେ ଉନ୍ନତି ଘଟିବ, ଦୂରସ୍ଥାନକୁ ଯାତ୍ରା କରିବେ, ଶତ୍ରୁମାନେ ନିଶ୍ଚିତ ଭାବରେ ପରାଜିତ ହେବେ। ସେହିଭଳି ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ, ଉତ୍ତମ କର୍ମପ୍ରାପ୍ତି, ପ୍ରତ୍ୟେକ ଦିଗରୁ ସଫଳତା, ମାଲିମକଦ୍ଦମାରେ ବିଜୟ ଲାଭ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ନାନାଦି ପ୍ରକାରର ପୀଡ଼ା, କଷ୍ଟ ଏବଂ ଦୁଃଖ ଦୁର୍ଦ୍ଦଶାରୁ ଆଗକୁ ବଢ଼ି ମାନ ସମ୍ମାନ ପ୍ରାପ୍ତି କରିବେ, ଧନଲାଭ କରିବେ, ସମ୍ମାନ ପ୍ରାପ୍ତି କରିବେ, ନୂତନ କର୍ମ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ସେମାନଙ୍କୁ ନାନାଦି ପ୍ରକାରର ସୌଭାଗ୍ୟ ଲାଭର ଯୋଗ ସୃଷ୍ଟି ହେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଲାଭ କ୍ଷତିର ମାତ୍ରା ସମାନ ରହିବ। କୌଣସି ପ୍ରକାରର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ସମ୍ଭବପର ନୁହେଁ ଏବଂ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାଲିମକଦ୍ଦମାରେ ବିଜୟ ଲାଭ କରିବା, ପ୍ରତ୍ୟେକ ଦିଗରୁ ସଫଳତା ମିଳିବା, ନୂତନ କାର୍ଯ୍ୟ ଏବଂ ନୂତନ ମିତ୍ର ଲାଭର ଯୋଗ ପୂର୍ଣ୍ଣତଃ ରହୁଅଛି। ପ୍ରତ୍ୟେକ ଦିଗରୁ ସଫଳତା ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସମ୍ମାନ ମିଳିବ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ସିଂହ ସଂକ୍ରମଣ ପରିସମାପ୍ତି ପର୍ଯ୍ୟନ୍ତ ହାରାହାରି ଦର୍ଶକ ବନ୍ଧୁ ଗୋଟିଏ ମାସ ସିଂହ ରାଶିରେ ଗ୍ରହରାଜ ରବି ସ୍ୱକ୍ଷେତ୍ରରେ ଅବସ୍ଥାନ କରିବେ। କନ୍ୟା ରାଶିକୁ ରବି ଯିବା ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ଓಂ ହ୍ରାଂ ହ୍ରିଂ ହୌଂ ସହ ମାର୍ତ୍ତଣ୍ଡ ଭୈରବ ଘୃଣୀ ସୂର୍ଯ୍ୟାୟ ବା ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟ ନାରାୟଣାୟ ବା ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ, ମନ୍ତ୍ର ପାଠ କରନ୍ତି, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।